କର୍ମେ ଈଶ୍ୱର ଯାହା ଦେବ ସନ୍ତୋଷେ ଉଦର ପୋଷିବ। କିଏ ଶାସ୍ତ୍ର ପୁରାଣକୁ ମାନିଛନ୍ତି କୁହ? ଭଗବାନ ଯଦି ଆମ ଭିତରେ ଅଛନ୍ତି, ଆମ ଭିତରେ ଶାନ୍ତି କାହିଁ? ପ୍ରତି ମୁହୂର୍ତ୍ତରେ ଶାନ୍ତି କାହିଁ? ସତ୍ୟ କାହିଁ? ଦୟା କାହିଁ? ତମ ଗେଟ୍ ପାଖରେ ଜଣେ କହିଲା, 3 ଦିନ ହେଲା କିଛି ଖାଇ ନାହିଁ ମା, କିଛି ଭିକ୍ଷା ମିଳୁ। ଘର ମାଲିକାଣୀ ଦାଣ୍ଡ ଦୁଆରକୁ ଆସି କହୁଛି, କହିଲା, କିରେ 6 ଫୁଟ ଡେଙ୍ଗା ତୁ, ଏତେ ବଡ ବାହୁ, ବିଶାଳ ଛାତି, ତୁ ତ ଏ ଜିନ୍ଦଲ କମ୍ପାନୀରେ ନାଇଟ ସିଫ୍ଟ ଡ୍ୟୁଟି କଲେ ବି ତୋର ଅସୁବିଧା ନାହିଁ, ତୁ କଣ ଭିକ୍ଷା ମାଗୁଛୁ? ଦୟା ଭାବ ଯଦି ଥାନ୍ତା, ସତ୍ୟକୁ ଯଦି ଜାଣିଥାନ୍ତା, ତେବେ 10 ଟଙ୍କା କି 5 ଟଙ୍କା ଦେଇଥିଲେ ସେ ଯାଇଥାନ୍ତା, କଥା ଛିଣ୍ଡିଥାନ୍ତା। କିନ୍ତୁ ଇଏ ଏତେ ବଡ କଥା କାହିଁ କହିଲେ? ଇଏ ସତ୍ୟକୁ ଜାଣନ୍ତି ନାହିଁ ବୋଲି ୟାଙ୍କ ଭିତରେ ଦୟା ନାହିଁ। ସତ୍ୟ କଣ ନା, ଇଏ ଏଡେ ବଡ ଡେଙ୍ଗା ଶରୀର, ସୁସ୍ଥ ଶରୀର ଦେଖାଯାଉଥିଲେ ବି ସିଏ ଗୋଟିଏ ହାର୍ଟ ପେସେଣ୍ଟ, ତା ବାପା ମା ମରିଯାଇଛନ୍ତି, ତାର ନିଜର ବୋଲି କେହି ନାହାନ୍ତି। ତେବେ ଘରର ମାଲିକାଣୀ କଣ ଏ ସତ ଜାଣିଛି? ସତକୁ ଜାଣିଥିଲେ ସିନା ଦୟା ସୃଷ୍ଟି ହେଇଥାନ୍ତା। ସତ୍ୟ ନ ଜାଣିଲେ କାହା ହୃଦୟରେ ଦୟା ଭାବ ଆସିବ ନାହିଁ। ତେଣୁ ସତ୍ୟ ଅଛି ନା ଶାନ୍ତିରେ ଅଛନ୍ତି ମଣିଷ, ନା ଦୟା ଭାବ ଅଛି? କ୍ଷମା, ତମର କିଏ ଗୋଟେ ଭୁଲ କାମ କରିଦେଲେ କଣ କହୁଛନ୍ତି? ଗାଁ ଯାକ ଲୋକ ଛିଡା ହେଇଥିବେ, ପାଦ ଧରି କ୍ଷମା ନଦେଲେ, ମୁଁ କ୍ଷମା ନ ମାଗିଲେ ମୁଁ ତାକୁ କେବେ ଛାଡ଼ିବି ନାହିଁ। କିନ୍ତୁ ଭାଗବତ କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଅଛି। ଭଗବାନ ହଉଛନ୍ତି କ୍ଷମାନୁକମ୍ପା। ତେଣୁ ମୋ ଠାକୁର କହିଲେ, କ୍ଷମା କାହାକୁ କୁହାଯାଏ ଜାଣିଛୁ ଧନ? ମୁଁ କହିଲି, କାହିଁକି, କାହାକୁ କୁହାଯାଏ ଠାକୁରେ? ଠାକୁରେ କହିଲେ, କ୍ଷମା ଯିଏ ଯେଡ଼େ ଦୋଷ କରିଥାଉ, ଅନ୍ତର ଭିତରେ ପ୍ରତିଶୋଧ ଭାବନା ନ ରଖିବା, ହିଂସା ଭାବ ନ ରଖିବା ହଉଛି କ୍ଷମା।
ହରି ହରି ବୋଲ।
ପୁଣି କ୍ଷମା ହଉଛି ଜଗତକୁ ବିଜୟ ଲାଭ କରିବାର ଶ୍ରେଷ୍ଠ ଅସ୍ତ୍ର। ଖଣ୍ଡା, ତରୁଆଳ, ତୋପ, କମାଣ, ବନ୍ଧୁକରେ ହୃଦୟ ରାଜ୍ୟ ଜୟ କରି ହୁଏ ନା। କ୍ଷମା ଏମିତିଆ ଗୋଟେ ଗୁଣ, ଯିଏ ତମ ପାଇଁ ଦୋଷ କରିଛି ସେ ଗିଲ୍ଟି ଫିଲ୍ କରୁଛି, ତମ ପାଖକୁ କ୍ଷମା ମାଗିବା ଆସିବା ପୂର୍ବରୁ ତମେ ତାକୁ କୁଣ୍ଢେଇ ପକାଅ, ନା ନା, ସେମିତି କିଛି ନାହିଁ, ମୁଁ ତତେ ଏପର୍ଯ୍ୟନ୍ତ କିଛି ଖରାପ ଭାବି ନାହିଁ। କ୍ଷମା ମାଗିଲା ଭଳି ଜିନିଷ ନୁହେଁ, କ୍ଷମା ଦେଲା ଭଳି ଜିନିଷ।
ହରି ହରି ବୋଲ।
କ୍ଷମା ମାଗିଲା ଭଳି ଜିନିଷ ନୁହେଁ। ମୁଁ ଗୋଟେ ଉଦାହରଣ ଦେବି, ଆଉ ତ ସମୟ ନାହିଁ। କ୍ଷମା ମାଗିଲେ ମିଳେ? ଜଣେ ଟ୍ୟୁସନ ସାର୍ କହିଲେ, ତୋ ବାପା ମତେ କହିଛନ୍ତି, ଯାହା ତ ମାସକୁ ମାସ ଟ୍ୟୁସନ ଫି ଦଉଛନ୍ତି, ମତେ କହିଲେ ତୁ ଯଦି A1 grade ମେଟ୍ରିକରେ ପାଇବୁ, ମତେ ସାର୍ଟ ପ୍ୟାଣ୍ଟ 2 ହଳ ଦେବେ। ତେଣୁ ତତେ ଅନୁରୋଧ କରୁଛି, ତୁ ଟିକେ ଭଲ କରି ପାଠ ପଢ, ମୋ ଟ୍ୟୁଟୋରିଆଲର ନାଁ ଗାଁ ଟିକେ ରଖ, ମୋ ଇଜ୍ଜତ ମହତ ଟିକେ ତଳେ ପକା ନା। ପିଲା ହଁ ହଁ ମାରିଲା, କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ A1 grade କଣ ଫେଲ ହେଇଛି। ପିଲା ଫେଲ ହେଇଛି। ଟ୍ୟୁସନ ସାର୍ ରାଗିକରି ପଞ୍ଚମ, ବାପା ରାଗିକରି ପଞ୍ଚମ। ତାପରେ କିଛି ସମୟ ରାଗିଲେ ରାଗିଲେ, ତାପରେ ପୁଅ ଯେତେବେଳେ ଭାତ ଡାଲି ନ ଖାଇଲା, ମା କହିଲା ତା ବାପା କହିଲା, ଡାକୁନ ତାକୁ, ଛୁଆଟା ତ ଆମର। ଆଉ ସାଙ୍ଗେ ସାଙ୍ଗେ ଟ୍ୟୁସନ ସାର୍ ଯେତେବେଳେ ରାଗିଗଲେ, ଛୁଆ ପାଦ ଧରି କହିଲା, ସାର୍ ମତେ କ୍ଷମା କରନ୍ତୁ। କହିଲେ, ତତେ କ୍ଷମା ଦିଆଯିବ ନା। ପୁଣି ଯେତେବେଳେ 15-20 ମିନିଟ ଗଲା, ସାର୍ ବାଧ୍ୟ ହେଇ କହିଲେ, ହଉ ଯା ଯା, ତତେ କ୍ଷମା ଦେଇଦେଲି ଯା। କ୍ଷମା ତ ଦେଇଦେଲେ, କ୍ଷମାର ରେଜଲ୍ଟ କଣ ହେଲା? ପୁଣି A1 grade ହେଇଗଲା ଫେଲଟା। ଯୋଉ ଫେଲ ହେଇଥିଲା, କ୍ଷମା ଦେଲା ପରେ A1 grade ହେଇଗଲା କି? ହେଲାନି ତ। ତେବେ କ୍ଷମା ମାଗିଲେ କ୍ଷମା ମିଳୁଛି? କ୍ଷମା ତ ସିଏ ମାଗିଦେଲା, ଇଏ ତ ଦେଇଦେଲେ, କିନ୍ତୁ ରେଜଲ୍ଟ କଣ ପରିବର୍ତ୍ତନ ହେଲା? ନୁହେଁ। ତେଣୁ ବୁଝିପାରୁଛ କଥା? ତେଣୁ ତାକୁ ବୁଝେଇ ଦିଅ, ଆଉ ଥରେ ଭଲ କରି ପାଠ ପଢ, ତେବେ ଯାଇ ତୁ ଉନ୍ନତି କରି ପାରିବୁ।
ହରି ହରି ବୋଲ।
ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା କାହା ପାଖରେ ଅଛି ମତେ କୁହନ୍ତୁ? ତେବେ ଏବେ କୁହନ୍ତୁ, ନାରାୟଣ ଆମ ଭିତରେ ଅଛନ୍ତି ନା ନାହାନ୍ତି? ଆଉ ତାଙ୍କ ଗୁଣ ଯାହା ତ ଆମ ଭିତରେ ନାହିଁ। ତେବେ ନାରାୟଣ ଅଛନ୍ତି ନା ନାହାନ୍ତି? ଅଛନ୍ତି। କେମିତି ଅଛନ୍ତି? ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ।
ହରି ହରି ବୋଲ।
ଭଗବାନ କୃଷ୍ଣ ଗୀତାରେ କହିଲେ, ଏ ସକଳ ଜୀବ ଜଗତ ମୋର ଗୋଟିଏ ଗୋଟିଏ ଅଂଶ।
ହରି ହରି ବୋଲ।
ତେବେ ଆମ ଭିତରେ ପରମାତ୍ମା ଅଛନ୍ତି, କିନ୍ତୁ ଅଛନ୍ତି ଅଂଶ ରୂପରେ, ପୂର୍ଣ୍ଣ ଭାବରେ ନାହାନ୍ତି। ପାୱାର ଗ୍ରିଡରୁ 440 ଭୋଲ୍ଟ ପ୍ରଡକ୍ସନ ହେଲା, କିନ୍ତୁ ଆମ ଟିଭିରେ 440 ଭୋଲ୍ଟ କନଜ୍ୟୁମ ହଉନାହିଁ। ବୁଝିପାରୁଛ ନା କଥା? ସବଷ୍ଟେସନରେ, ପାୱାର ସବଷ୍ଟେସନରେ ତାକୁ ବିଭାଗୀକରଣ କରି ମିନିମାଇଜ କରି ପଠା ହେଇଛି। ଯଦି ଆମ ଭିତରେ ପ୍ରଭୁ ପୂର୍ଣ୍ଣ ମାତ୍ରାରେ ଥାନ୍ତେ, ଆମ ଚରିତ୍ର କଣ ହେଇଥାନ୍ତା? ସତ୍ୟ, ଶାନ୍ତି, ଦୟା, କ୍ଷମା। କିନ୍ତୁ ଆମ ଭିତରେ ଅଂଶ ରୂପରେ ଅଛନ୍ତି, ଆମର କାର୍ଯ୍ୟଧାରା ହଉଛି ଅଲଗା ଅଲଗା। ସେଇଥିପାଇଁ କରେଣ୍ଟ ଗୋଟେ, କରେଣ୍ଟ ଗୋଟେ, ଯୋଉ କରେଣ୍ଟରେ ମାଇକ୍ ଲାଗୁଛି ସେଇ କରେଣ୍ଟରେ ବି ହାଲୋଜିନ ଲାଇଟ୍ ଲାଗୁଛି, କାମ ଅଲଗା, କରେଣ୍ଟ ଗୋଟେ।
କରେଣ୍ଟ ଯଦି ହିଟର ଭିତରେ ପଶିଲା ତା କାମ ଦେଖେଇବ ଗରମ, କରେଣ୍ଟ ଯଦି ଫ୍ରିଜ ଭିତରେ ପଶିଲା ତା କାମ ଦେଖେଇବ ଥଣ୍ଡା। କରେଣ୍ଟ ଗୋଟେ। ତେଣୁ ଆମ ଭିତରେ ଅଂଶ ରୂପରେ ପ୍ରଭୁ ଅଛନ୍ତି ବୋଲି ଇଏ ଶିକ୍ଷକ ଶିକ୍ଷାଦାନ କରୁଛି, ଡାକ୍ତର ଚିକିତ୍ସା କରୁଛି। ବୁଝିପାରିଲ? ଡାକ୍ତର ଭିତରେ ଗୋଟେ ଗର୍ବ ରହୁଛି, ଶିକ୍ଷକ କଣଟା କରିବ ମ, ସେ ପାଠଟା ପଢେଇ ଦବ ନା। ଆଉ ଦେହ ଯଦି ଖରାପ ହେଇଛି ଡାକ୍ତର ନଥିଲେ ବଞ୍ଚି ପାରିବ ନା। ପୁଣି ଶିକ୍ଷକ କହୁଛି ମୁଁ ମୂଳଦୁଆ ସ୍ଥାପନ ନ କରିଥିଲେ, ଅ ଆ ଘୋଷେଇ ନଥିଲେ ତୁ କଣ ଡାକ୍ତର ହେଇଥାନ୍ତୁ? ସମସ୍ତେ ଗର୍ବ ଅହଙ୍କାର କରୁଛନ୍ତି। କାହିଁକି? ଆମ ଭିତରେ ଈଶ୍ୱର ଅଛନ୍ତି କିନ୍ତୁ ଅଂଶ ରୂପରେ। ପୂର୍ଣ୍ଣ ଭାବରେ ଥିଲେ ଡାକ୍ତର ଗର୍ବ ଅହଙ୍କାର କରନ୍ତାନି। ସେ ବୁଝନ୍ତା କଣ, ଆରେ ଶିକ୍ଷକ ନଥିଲେ ମୁଁ ଡାକ୍ତର କେମିତି ହେଇଥାନ୍ତି? ପୁଣି ଶିକ୍ଷକ କହନ୍ତା ଆରେ ଡାକ୍ତର ସଂସାରରେ ନଥିଲେ ଆମେ କେମିତି ରୋଗ ଆମର ଭଲ କେମିତି ହୁଅନ୍ତା? ସମସ୍ତେ ସମସ୍ତଙ୍କର ଭଲର ଗୁଣଗାନ କରନ୍ତି।
ହରି ହରି ବୋଲ।
ଆମ ଭିତରେ ଯଦି ଈଶ୍ୱର ପୂର୍ଣ୍ଣ ମାତ୍ରାରେ ଥାନ୍ତି, ବୁଝିପାରୁଛ ନା କଥା? ତେବେ ଆମ ଭିତରେ ଈଶ୍ୱର ଅଛନ୍ତି ଆଂଶିକ ଭାବରେ, ବୁଝିପାରିଲା? ଅଂଶ ହେଇକରି ଅଛନ୍ତି। ପୂର୍ଣ୍ଣ ଭାବରେ କେବେ ଆସିବେ? ଆମେ ଭାଗବତକୁ ପଢନ୍ତି ସିନା, ବୁଝନ୍ତି କି? ଆଚ୍ଛା ମତେ କହୁନାହାନ୍ତି। ହଁ, ବଢିଆ ବଢିଆ। ସେ ଆସିଛନ୍ତି ପରା ଆପଣମାନଙ୍କୁ ପରଖିବା ପାଇଁ, କାହାର କେତେ ଦୃଢତା। ଷ୍ଟାର୍ଟିଂରେ ଯେତିକି ଲୋକ ଥିଲେ ବର୍ତ୍ତମାନ ଅଛନ୍ତି କି? ଆରମ୍ଭ ବେଳକୁ ଯେତିକି, ସିଏ ଭାବିଥିଲେ ଇଏ ଗୋଟେ ନାଚ ଗୀତ ବୋଧେ କରିବେ ଆଉ ଆମେ ସବୁ ଦେଖିବା ତାମସା ଟିକେ, କିନ୍ତୁ ମୋଠୁ ସିଏ ତାମସା ପାଇଲେନି। ମୁଁ ତ କ୍ଷୀର ଦଉଛି, ମୁଁ ତ କାଉଣ୍ଟର ଖୋଲିନି ବିୟର ବିକିବା ପାଇଁ, ବୁଝିପାରୁଛ ନା? ଯାହାର ଯୋଉଥିରେ ମନ ଆଉ, ବୁଝିପାରୁଛନ୍ତି ନା? ଯାହାର ମଦ ପିଇବାର ଅଛି ସିଏ ବିୟର ବାହାରକୁ ଯିବ, ଆଉ ଯାହାର କ୍ଷୀର ପିଇବାର ଅଛି ସେ ଗଉଡ଼ ଘରକୁ ଯିବ ନା। ଆଉ ଯାହାର ଯୋଉଠି ମତେ ମୋଠୁ କିଛି ଲୋକ ଖୋରାକ ଆଉ ପାଇଲେ ନାହିଁ, ସିଏ ଯୋଉଟା ଚାହାନ୍ତି, ତେଣୁ ସେ ଉଠି ଆଠିକିରି ପଳେଇଲେ। ଆଉ ଯୋଉମାନଙ୍କୁ ଖୋରାକ ମିଳୁଛି ସେମାନେ ଏପର୍ଯ୍ୟନ୍ତ ବସିଛନ୍ତି। ଆଉ
ହରି ହରି ବୋଲ।
ସତସଙ୍ଗରେ ବସିବାଟା ସହଜ ନୁହେଁ ମା, ବୁଝିପାରିଲ? ଆମେ ଯେତେବେଳେ ନିର୍ବାଚନରେ ଭୋଟ ଦେଇ ଲୋକ ପ୍ରତିନିଧି ବାଛନ୍ତି, ସରପଞ୍ଚ, ଏମଏଲଏ, ଏମପି, ଆମେ ଯାହାକୁ ନିର୍ବାଚନ କରି ବାଛନ୍ତି ସେମାନେ ବସନ୍ତି ରାଜଗାଦିରେ। ପରମାତ୍ମା ଯାହାକୁ ନିର୍ବାଚନ କରି ବାଛନ୍ତି ସେମାନେ ବସନ୍ତି ସତସଙ୍ଗରେ।
ହରି ହରି ବୋଲ।
ତେଣୁ ସତସଙ୍ଗରେ ବସି ରହିବାଟା ଏତେ ସହଜ କଥା ନୁହେଁ। ତେଣୁ ଯୋଉମାନେ ଏପର୍ଯ୍ୟନ୍ତ ବସି ରହିଛନ୍ତି ସେମାନେ ପରମାତ୍ମା ତାଙ୍କୁ ବାଛିଛନ୍ତି, ନିର୍ବାଚନ କରିଛନ୍ତି। ତେଣୁ ସମସ୍ତଙ୍କ ପାଦ ତଳେ ମୋର କୋଟି ଦଣ୍ଡବତ।
ଭୁଲି ଆନନ୍ଦେ କବାର ହରି ହରି ବୋଲ।
ମୁଁ ଜଣକୁ ପଚାରିଲି, ମୁଁ କହିଲି କିରେ ସାଇକେଲରେ ବସିଛୁ? କହିଲା ହଁ। ମୁଁ କହିଲି ମୋଟର ସାଇକେଲରେ ବସିଛୁ? କହିଲା ହଁ। ମୁଁ କହିଲି ଚାରି ଚକିଆ କାରରେ ବସିଛୁ? କହିଲା ହଁ। ମୁଁ କହିଲି ଟ୍ରେନରେ ବସିଛୁ? କହିଲା ହଁ। ମୁଁ କହିଲି ବସରେ ବସିଛୁ? କହିଲା ହଁ। ମୁଁ କହିଲି ଉଡ଼ାଜାହାଜ ପ୍ଲେନରେ ବସିଛୁ? କହିଲା ହଁ। ମୁଁ କହିଲି ସତସଙ୍ଗରେ ବସିଛୁ? କହିଲା ନା। ସବୁ ଯାକ ପଚାରିଲି, ହଁ ମାରିଲା। ଆଉ ସତସଙ୍ଗରେ ବସିଛୁ କି ନାହିଁ ପଚାରିଲା ବେଳକୁ କହିଲା ନା। କଣ ପାଇଁ ଏମିତି ହେଲା କହିଲେ? କଣ ପାଇଁ କିରେ ଅଲଗା ଗୁଡାକ ଟଙ୍କା ରୋଜଗାର କରିଛ, ଟିକେଟ କାଟିଲେ, ଗାଡିରେ ବସିଲ କି ନିଜେ କାରଟେ ବି କିଣିଲ, ଟଙ୍କା ଦ୍ଵାରା ସେଟା ହେଇପାରୁଛି। କିନ୍ତୁ ଏଟା ଭାବଗ୍ରାହୀ ଯଦି ଭାବ ନ ଦେବେ ତମେ କଣ ସତସଙ୍ଗକୁ ଆସିପାରିବ କି?
ହରି ହରି ବୋଲ।
ତେଣୁ ଏଠି ବସିବାକୁ ହେଲେ ଭାବର ସମ୍ପତ୍ତି ଦରକାର। ପୁଣି ଟ୍ରେନ, ପ୍ଲେନ, ବସରେ ବସିଲେ ଏ ପୃଥିବୀ ପୃଷ୍ଠର ଗୋଟେ ଜାଗାରୁ ମାତ୍ର ଆଉ ଗୋଟେ ଜାଗାକୁ ଯାଇପାରିବ। ସତସଙ୍ଗରେ ବସିଲେ କୋଉଠୁ କୋଉ ଜାଗା ପହଞ୍ଚିବ ଜାଣିଛ? କୋଉଠୁ କୋଉ ଜାଗା ପହଞ୍ଚିବ? ଭାଗବତ କହିଲେ ସତସଙ୍ଗ ନାବେ ବସୁଦେବେ ଭବୁ ଉଦ୍ଧାର ହେବୁ ତେବେ।
ଶ୍ରୀ ଗୁରୁ ସତ୍ୟಂ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
କହିଲେ ସତସଙ୍ଗ ନାବେ ବସୁ ଯେବେ ଭବୁ ଉଦ୍ଧାର ହବୁ ତେବେ। ତେବେ ସତସଙ୍ଗ ଏମିତି ଗୋଟିଏ ଡଙ୍ଗା, ଯୋଉ ଡଙ୍ଗାରେ ବସିଲେ ଭବସାଗର ପାରି ହେଇ ଯିବ, ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା ସେଠି ପହଞ୍ଚି ପାରିବ। ବୁଝିପାରିଲ? ତେଣୁ ସତସଙ୍ଗ ହଉଛି ଗୋଟେ ଭବସାଗର ପାରି କଲା ବାଲା ଡଙ୍ଗା। ହେଲା? ହଉ, ମୋ କଥାଟା ଯୋଉ ଥିଲା ମୁଁ ସେଠିକି ଫେରି ଯାଉଛି। କଥାଟା କୋଉଠି ଥିଲା ନା ସକଳ ଘଟେ ନାରାୟଣ। ଆଚ୍ଛା, ତେବେ ଆମ ଭିତରେ ନାରାୟଣ କେମିତି ଅଛନ୍ତି? ଅଂଶ ରୂପରେ, ପୂର୍ଣ୍ଣ ଭାବରେ ନାହାନ୍ତି। କାରଣ ଭାଗବତକୁ ଆମେ ପଢନ୍ତି, ବୁଝନ୍ତି ନାହିଁ। ଭାଗବତ କଣ ଲେଖା ହେଇଛି? ସକଳ ଘଟେ ନାରାୟଣ ଥାନ୍ତି ଅନାଦି କାରଣ, ଏମିତି ଲେଖା ହେଇଛି। କଣ ଲେଖା ହେଇଛି? ଏ କୁଶାସନ ଭାଇ ମୋ ଆଡେ ଥାନ୍ତି ଅନାଦି କାରଣ ନା ବସନ୍ତି ଅନାଦି କାରଣ? ବସନ୍ତି ଅନାଦି କାରଣ। ଆହା, ସେଇଠି ତ ରହିଲା ଗଣ୍ଠି କଥା। ଆଉ ଆଉ ଯଦି ଥାନ୍ତି ଅନାଦି କାରଣ ଲେଖା ହେଇଥାନ୍ତା, ସିଏ ଅଲଗା କଥା। କିନ୍ତୁ ଜଗନ୍ନାଥ ଦାସ ଆତ୍ମଦର୍ଶନ କରେଇଲେ ଆମକୁ, କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତାଙ୍କୁ ବସେଇବାକୁ ପଡିବ। ମୋ ଠାକୁର ସେଇଥିପାଇଁ କହିଲେ, ତୋର ଶ୍ରଦ୍ଧାପୂର୍ଣ୍ଣ ନିମନ୍ତ୍ରଣକୁ ମୁଁ ଅପେକ୍ଷା କରି ରହିଲି, ଆଉ ତୋ ଶରୀର ରୂପକ ଗୃହକୁ ମନ୍ଦିର ସଜେଇ ଦେ। ଦେହଟା ମନ୍ଦିର ହେଲେ ଯାଇ ସେ ବସିବେ ନା। ଆଉ ଆପଣମାନେ ଆଜି ସତସଙ୍ଗକୁ ଆସିଛନ୍ତି, ଦେଖ ଆମେ ପ୍ରବଚକ ଗୋଷ୍ଠୀଙ୍କ ପାଇଁ ଗୋଟେ ବଢିଆ ଜାଗା ତିଆରି ହେଇଛି କି ନାହିଁ? ଗୁଚ୍ଛା ଜାଗାଟେ ପ୍ରଭୁଙ୍କ ପାଇଁ, ଯଜ୍ଞାନୁଷ୍ଠାନ ପାଇଁ। ଦେଖନ୍ତୁ କେଡ଼େ ସୁନ୍ଦର ସାଜ ସଜା ହେଇଛି, ପଣ୍ଡିତେ ବସିଛନ୍ତି ସେଠି। ଦେଖ, ତାଙ୍କ ପାଇଁ ବସିବା ପାଇଁ ଗୋଟେ ଉପଯୋଗୀ ଜାଗା କରାଯାଇଛି କି ନାହିଁ? ଜାଗାଟା ସୁନ୍ଦର ହେଇଛି, ପବିତ୍ରମୟ ନିର୍ମଳ ଗଙ୍ଗା ଜଳ ସିଞ୍ଚନ ହେଇଛି, ସୁନ୍ଦର ଜାଗା, ଗୋମୟରେ ଲିପା ହେଇଛି। ତେଣୁ ଯଜ୍ଞ କୁଣ୍ଡ, ଯଜ୍ଞ ମଣ୍ଡପ ଉପଯୋଗୀ ହେଇଛି ପ୍ରଭୁଙ୍କର ଯଜ୍ଞ କାର୍ଯ୍ୟ ପାଇଁ। ପୁଣି ଆପଣମାନେ ଯୋଉ ଜାଗାରେ ବସିଲେ, ଗେଙ୍ଗୁଟିଆ ଗାଁ ବାଲା ପୁଣି ପାଲ ପକେଇଲେ, ଝାଡୁ ମାରିଲେ। ଯଦି ଏଠି କୁକୁର ବିଷ୍ଠା ପଡିଥାନ୍ତା, ଗୋବର ପଡିଥାନ୍ତା, ଗାଈର ଆଣ୍ଠୁଏ ଆଣ୍ଠୁଏ ଘାସ ଉଠିଥାନ୍ତା, ଆବର୍ଜନା ଏ ଜରି ପଲିଥିନ ଫଲିଥିନ ମେଞ୍ଚେ ଆପଣ ବସିଥାନ୍ତେ? ତେଣୁ ଗାଁ ବାଲା ଆପଣମାନଙ୍କୁ ବସିବା ପାଇଁ ଗୋଟେ ଜାଗାଟା କେତେ ପରିଷ୍କାର କରିଛନ୍ତି, ହଁ କି ନାଇଁ? ଆଚ୍ଛା, ମଣିଷ ବସିବା ପାଇଁ ଜାଗାଟା ଯଦି ପରିଷ୍କାର ଏଡେ ସୁନ୍ଦର କରାଯାଇଛି, ଆଉ ବସନ୍ତି ଅନାଦି କାରଣ, ଅନାଦି କାରଣ ଯୋଉ ଜାଗାରେ ବସିବେ ସେ ଜାଗାଟା କେମିତି ପରିଷ୍କାର ହବା କଥା ମତେ କୁହ, ହଁ କି ନାଇଁ ଭାଇ? ଜାଗାଟା ପରିଷ୍କାର ହେଲେ ଯାଇ ସେ ଥାନ୍ତି ଅନାଦି କାରଣ କହିଲେ ଅଲଗା ହେଇଥାନ୍ତା, କିନ୍ତୁ କହିଲେ ବସନ୍ତି ଅନାଦି କାରଣ। ତେଣୁ ପ୍ରଭୁ ମଣିଷ ପାଇଁ ଯଦି ଆପଣ ଏଡେ ସୁନ୍ଦର ଜାଗା ତିଆରି କରିଛନ୍ତି ବସିବାକୁ, ଯେତେବେଳେ ଅନାଦି କାରଣ ପରମାତ୍ମା ବସିବେ, ସେ ଜାଗାଟା କେମିତି ହବା ଦରକାର? ଆହୁରି ସଫା, ଆମଠୁ ନା ଆହୁରି ସୁନ୍ଦର ଭାବରେ ପବିତ୍ର ନିର୍ମଳ କରିବାକୁ ପଡିବ ସେ ଜାଗାକୁ। ଆଚ୍ଛା ହଁ, ଭଗବାନଙ୍କର ବସିବା ଜାଗା କୋଉଟା କି? ଅଚ୍ୟୁତାନନ୍ଦ ମହାପୁରୁଷ ତ କହିଦେଲେ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ, ଲକ୍ଷ୍ମୀ
ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ,
ଗରୁଡ଼ ଯାହାର ଆସନ କିବା ଦେବୀ ଆସନ,
ଗରୁଡ଼ ଯାହାର ଆସନ କିବା ଦେବୀ ଆସନ।
କହିଲେ ଯାହାର ଆସନ ହଉଛି ଗରୁଡ଼, ଆମେ ତାକୁ କୋଉ ଆସନ ଦେଇ ସନ୍ତୁଷ୍ଟ କରିବା? ରାଜସ୍ଥାନ ଜୟପୁରରୁ ଆସିଥିବା ମାର୍ବଲ ପଥରରେ ଠାକୁର ଘରେ ଯୋଉ ତିଆରି କରିଛ ବିମାନ, ଶାଗୁଆନ କାଠ ଶିଶୁ କାଠରେ ତିଆରି କରିଥିବା ବିମାନରେ ସେ ଆସନ ପାତି ବସିବେ? ମୋ ଠାକୁର କହିଲେ ଆମେ ଭାବ ଭେଳିକିରେ ନଥାଉ, ଆମେ ଅନ୍ତରତମରେ ଆସନ ମାଡି ବସିଥାଉ।
ହରି ହରି ବୋଲ।
ତେବେ ସେ କୋଉଠି ବସନ୍ତି ଠାକୁରେ? ଭାଗବତରେ ବି ଲେଖା ହେଇଛି, କହିଲେ ଦେବାଧି ଦେବ ହୃଦ ମଧ୍ୟେ ବସନ୍ତି ସତ୍ୱ ଅନୁବାଦେ। କହିଲେ ଦେବାଧିଦେବ କୋଉଠି ବସନ୍ତି ଭଗବାନ? ତାଙ୍କ ଜାଗା ହଉଛି ହୃଦ ସିଂହାସନ। ସେ ହୃଦ ସିଂହାସନରେ ଆସନ ମାଡି ବସନ୍ତି। ଆପଣ ଠାକୁର ଘରେ ଯେଡ଼େ ବଡ ଆସନ ଦେଲେ ବି ଆପଣ ଖୁସି ହେଇକି ତାଙ୍କ ଚିତ୍ର ପ୍ରତିମାକୁ ଆସନରେ ସ୍ଥାପନ କରିଛନ୍ତି, କିନ୍ତୁ ସିଏ ଯୋଉ ପରମାତ୍ମା ନିରାକାର ବ୍ରହ୍ମ ସର୍ବବ୍ୟାପକ, ତାକୁ ତୁମେ କୋଉଠି ବସେଇବ? ହୃଦୟରେ ବସେଇବାକୁ ପଡିବ। ଆଚ୍ଛା, ହୃଦୟଟା କେମିତି ହେଲେ ଯାଇ ସିଏ ବସିବେ? ସଫା ନିର୍ମଳ ନାଇଁ? ଅଭିରାମ ପରମହଂସ ଲେଖିଦେଇଥିଲେ, କହିଲେ ହୃଦୟ ନିର୍ମଳ ନୋହିଲେ ପ୍ରଭୁ ବସିବେ ନାହିଁ, ସୂର୍ଯ୍ୟଙ୍କର ତେଜ ବରଷା ମେଘରେ କି ଦିଶଇ।
ସୂର୍ଯ୍ୟଙ୍କର ତେଜ ବରଷା ମେଘରେ କି ଦିଶଇ, ସୂର୍ଯ୍ୟଙ୍କର ତେଜ ବରଷା ମେଘରେ କି ଦିଶଇ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ହୃଦୟ ନିର୍ମଳ ନୋହିଲେ ପ୍ରଭୁ ବସିବେ ନାହିଁ। ତାଙ୍କ ଆସନ ହଉଛି ହୃଦୟ ସିଂହାସନ। ସେଇଥିପାଇଁ କହିଲେ ବସନ୍ତି ଅନାଦି କାର। ସେ ହୃଦୟ ଭିତରେ ବସିବେ। ବସିବେ ଯେ କାହିଁକି ବସୁନାହାନ୍ତି? ଅସୁବିଧା କଣ ହେଇଛି? ହୃଦୟରେ ଆବର୍ଜନା। ହୃଦୟକୁ ଆବର୍ଜନା ପୂର୍ଣ୍ଣ କରିଛି କିଏ? ଅପରିଷ୍କାର। ତା ତଳ ଧାଡ଼ିରେ ଲେଖିଦେଇଛନ୍ତି, କହିଲେ ଯେ ହୃଦୟ ବସିବେ କେଶବ ତହିଁ ବସିଛି ହିଂସା, ତେଣୁ ଅସୁନ୍ଦର କେବଳ ଦିଶୁଅଛଇ ରସା।
ହରି ହରି ବୋଲ।
ଏ ପୃଥିବୀ ଏଡେ ଅସୁନ୍ଦର କାହିଁକି ଦେଖାଯାଉଛି?
ପୁଣି ରସା କହିଲେ ଦେହଟା ବି ପୃଥିବୀ, ବ୍ରହ୍ମାଣ୍ଡ, ପିଣ୍ଡ ବ୍ରହ୍ମାଣ୍ଡ। ମୁହଁ କାହିଁକି ଶୁଖି ଯାଇଛି ତମର? ଶାନ୍ତି ସନ୍ତୋଷ କାହିଁକି ନାହିଁ? ଗୋରା ତକତକ ମୁହଁରେ ହରସ ନାହିଁ କି ସରସ ନାହିଁ କାହିଁକି? ଏଡେ ଅସୁନ୍ଦର କାହିଁକି ଦେଖାଯାଉଛି, ବିରସପୂର୍ଣ୍ଣ? ଶ୍ୱଶୁର ତ ବୋହୂ ଖୋଜି ଖୋଜି ପୁଅ ପାଇଁ 15 ଖଣ୍ଡ ଗାଁରୁ ଆଣିଲା ସୁନ୍ଦରୀ ବୋହୂ, କିନ୍ତୁ ସୁନ୍ଦରୀ ବୋହୂ ଗୋରା ତକତକ ମୁହଁ ଯେ ସମସ୍ତକୁ ପଡ଼ିଶା ଲୋକକୁ ଦେଖିଲେ ବି ମୁହଁଟା ଏଡେଟେ କରି ନାଲିଆ କରିଦଉଛି, ରାକ୍ଷସଣୀ ଭଳିଆ ଦେଖାଯାଉଛି। ବୁଝିପାରିଲେ ନା? ଏମିତି କାହିଁକି? ଏ ପିଣ୍ଡ, ଏ ରସା ଏଡେ ଅସୁନ୍ଦର କାହିଁକି ଦେଖାଯାଉଛି? କହିଲେ ଯୋଉଠି ଯୋଉ ହୃଦୟରେ